ରାଜଧାନୀରେ ବିଜେଡି କଳି ନେଲା ଉଗ୍ରରୂପ। ଭୁବନେଶ୍ୱର ଏକାମ୍ର ଓ ଉତ୍ତର ନିର୍ବାଚନ ମଣ୍ଡଳୀ ଟିକେଟ୍ ଘୋଷଣା ହୋଇଥିଲେ ବି ପ୍ରବଳ ବିଦ୍ରୋହ ପାଇଁ ଲଟକି ରହିଛି ମଧ୍ୟ ନିର୍ବାଚନ ମଣ୍ଡଳୀ। ଏକାମ୍ରରେ ବି ପ୍ରବଳ ଅସନ୍ତୋଷ। ବିଦ୍ରୋହୀ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କଲେଣି। ଏଭଳି ସ୍ଥଳେ ରାଜଧାନୀ ଭୋଟ ବ୍ୟାଙ୍କକୁ ଦଳ କେମିତି ବଞ୍ଚାଇବ ତାକୁ ନେଇ ଚିନ୍ତାରେ ଦଳପତି। ଆସନ ଟଳମଳ ଜାଣି ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା ଶକ୍ତି ପ୍ରଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାକରି ଫେରିଛନ୍ତି। 2009, 2014, 2019ରୁ ଭୁବନେଶ୍ୱର ବିଜେଡି ପାଇଁ ସୁରକ୍ଷିତ ଜୋନ୍ ଥିଲା। କିନ୍ତୁ ଏଥର ଦଳ ପାଇଁ ପ୍ରବଳ ଅଡୁଆ। ବିଦ୍ରୋହୀ, ସ୍ୱାଧୀନ, ଅନ୍ୟ ଦଳରୁ ଲଢ଼ିଲେ ବିଜେଡିର ଭୋଟ କଟିବା ସୁନିଶ୍ଚିତ। ଏହାକୁ ଦଳ କିପରି ଭରସା କରିବ ତାହା ବଡ଼ challenge. Bureau report, Jagrata 24 news.